ଚାଷ କରିଦେଲୁ।
ହଁ।
ଗୋଟେ ଡାକେ ହଳ ମନ୍ତ୍ର କରି ପେଆର ପକେଇଦା।
ହଁ, ଚୈତ ମନ୍ତା ହେବ।
ହଁ।
ଗୋସେ ମହାପ୍ରଭୁ।
ଲୋକ ପଠେଇଥିଲି କୋଉଥିପାଇଁ? ମାନେ ଆମର ହଳ ମନ୍ତ୍ର ହବ ସୋମବାର ଏ ମହାପ୍ରଭୁ।
ହଁ।
ହେଲେ କୋ ଧାନ ଶୁଭୁଛି, ହଁ ନାଁରେ ଶୁଭୁଛି, ସେଇଟା ସବୁ ବାନ୍ଧି ଦେଖିକି କହିଲେ ହଳ ମହାନ୍ତ୍ର କରି ଧାନ ପକଉ।
ଧାନ ପକେଇବ।
ହଁ।
ମହାପ୍ରଭୁ କେତେଟା ହଳିଆ?
ଆସିବେ ଯେ ଗୋସାଇ ମହାପ୍ରଭୁ।
ହଁ।
ସେମାନେ ସବୁ ବଡ଼ ପିଲା।
ହଁ।
ହେଲେ କିଏ କଣ କହିଲେ ଆପଣ କିଛି ରାଗ କରିବେନି।
ନାଇଁ।
ନାଇଁ।
ମୁଁ ଖାଇଛି, ଖାଇଲେ କଣ?
ହେଲେ ଏତେ ରାଗୁଛ କାହିଁକି?
ହଁ।
ରାଗୁଛି, ସେ ପିଲା ଠାବଳା ମାରୁଛ।
ହାବୁଡ଼ା ମାରୁନି।
କଣ କଲେ ସିଏ?
ହଇକି ପିଲାଟା ଯୋଉ କହିବାକୁ ନାହିଁ ସଡ଼କ, ସିଏ ଦା ହଳିଆ ଯେମିତି, ମୁଁ ହେଲେ ସେମିତି କଲରା ହଳିଆ ଖାଡ଼ ଖାଡ଼ୁଗଲା।
ହଁ। କେମିତି? କୋଉଠି କାରଣରୁ?
କୋଉଥିପାଇଁ ରହିଲେ?
ହଁ।
ହଇକି କୁଆଡ଼େ ଶୋଇଥିଲା ନା ବଇଥିଲା ପଡ଼ିଯାଉଛି।
ହଁ।
ପାଣି କଖାରୁ ଗୋସେଇ ବାନ୍ଧିକି ଆଉରି ମାରୁ।
ହଁ। ଓହୋ।
ଗୋସେଇ ବାନ୍ଧି କଣ ଶସ୍ତା?
ନାଇଁ ତ, ମହଙ୍ଗା।
ନାଇଁ, ତମ ବାଡ଼ିଟା ପୁରଇଛି।
ହେଲେ ଜଣକୁ ଡାକିଲେ 10 ଲୋକ ଆଉଛ।
ହଁ।
ହଁ, ତମେ ଶସ୍ତା ମହଙ୍ଗା ନାହିଁ।
ସେଇଟା ଯାଉଛନ୍ତି କଣ?
ପଣା ଖାଇବା ଡାକିବାକୁ ଯିବ ବୋଲେ 10 ଲୋକ ଡାକିଲେ, 5 ଲୋକ ଡାକିଲେ 10 ଲୋକ ଆଉଛ।
ହଁ। ସେଇଟା ଦକ୍ଷିଣା ମିଳିବ ଯାଉନି।
ଓହୋ, ଆଉ ମହଙ୍ଗା କଣ?
ହଁ।
ଶୁଣ।
ହେଲେ ତମେ ନାହିଁ ବାରିରେ ତମର ଗାଣ୍ଡି ଖଣି ପକେଇଛ।
ନାଇଁ।
ହଁ।
ତମେ ସେ ଗୋସାଇ ପିଲା, ହଳିଆ ପିଲା କହିବାର କିଛି ମିଛ କହିନି।
ହଁ, ସବୁ ଠିକ ଅଛି।
ତମେ ଯୋଉ ଉପରକୁ କହିବା ଆସିବ, ସେ ଘର ତମେ ଯାଇଥିଲ।
ସେଇଠି ଯୋଉ ଗଲି, ସେଇଠି ଗୋଟେ ଝିଅ ପିଲା, ଯୋଗ୍ୟ ଥିଲା।
ହଁ। ହଁ।
ନାଇଁ, ମେଞ୍ଚର ହେଇଥିଲା।
ହଁ। ହଁ, ହଉ।
ନାଇଁ, କଷି ହେଇଥିଲା।
ହଉ, ଚାହା ହେଇଥିଲା।
ହଁ।
କଣ ହେଲା?
ସେ ଝିଅକୁ ଗଣ୍ଡ ଦୋଷ ନାଗୁ।
ହଁ।
ତାଙ୍କ ଗୋସେଇ କହିଲା, ଝିଅକୁ ଗଣ୍ଡ ଦୋଷ ଲାଗିଛି।
ହଁ। ହଁ।
ସେଇଠୁ ତାଙ୍କେ କହିଲେ, ଗୋସେଇ ମହାପ୍ରଭୁ କେମିତି କରିବା?
ହଁ।
ନା, ତମେ ଏମିତି ଏମିତି ଜିନିଷ ଦିଅ।
ହଁ।
ସେଇଯୋଗୁରୁ ସିଏ ଯୋଉ କହିଲା, ତାଙ୍କ ଗୋସେଇ ନବନି।
ହଁ।
ଯଦି ନବ, ବର୍ଷେ ପରେ ମୁହଁ ଚାହିଁବନି।
ହଁ। ଓହୋ।
ଯଦି ଚାହିଁଦେବ, ଆଉ ପାପ ଛାଡ଼ିବନି।
ହଁ।
ସିଏ ଦେଖିଲେ ଯେ ଏଇଟା ତ ସିଆଡ଼ର ଅଗାଡ଼ି ଗଡ଼ିଆ ଗୋସେଇ।
ହଁ। ହଁ।
ଏ ବର୍ଷ ଆଇଥିଲେ ଆର ବର୍ଷକୁ ଆଇବ।
ହଁ।
ଆଇଲା ବେଳକୁ ଝିଅର ପାପ ଥିବ, ସବୁ ଧୋଇ ହେଇକି ତ ପଳେଇଥିବ।
ହଁ। ହଁ।
ଜାଣିଲ?
ହଁ।
ତା ସବୁ ଯୋଗାଡ଼ିକିରି ତାଙ୍କେ ରଖିଥିଲେ।
ହଁ।
କହିଲେ, ଗୋସେଇ ମହାପ୍ରଭୁ, ଏଟା ସବୁ ନିଅ।
ନା ଚାଟ।
ନାଇଁ, ନିଅ।
ନିଅ ବୋଲି କହିଲୁ।
ହଁ, ନିଅ।
ହଁ, କଣ କଣ ଦେଲେ?
କଣ କଣ ଦେଲେ?
ହଁ।
ରଙ୍ଗ ଧାନ ଗଣ୍ଡେ, ରଙ୍ଗ କନା ଖଣ୍ଡେ, ଲୁହ କଣ୍ଟା ଗଣ୍ଡେ, ରଙ୍ଗ ଏ ନୂଆ ହାଣ୍ଡି ଗୋଟେ, ଆଉ ସୁବର୍ଣ୍ଣ ଫଳ ଗୋଟେ।
ହଁ। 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 ସୁବର୍ଣ୍ଣ ଫଳ ମାନେ?
କଖାରୁ।
କଖାରୁ।
ହଁ।
ହେଲେ ଇଏ ବାନ୍ଧିଲେ କେମିତି?
କେମିତି ବାନ୍ଧିଲେ ବୋଇଲେ, ତମେ ଜାଣିଥିବ, ଆମେ ବୁଢା ଗୋସେଇ ହେଲେ କଣ ହେଲା, ଆମର ଟିକେ ପୌଡ଼ିଥିବା ଲୋକ।
ହଁ। ନୂଆ ହାଣ୍ଡି, ଲୁହା କଣ୍ଟା, ରଙ୍ଗ କନା, ଏସବୁ କୋକାନ ବାନ୍ଧିଲ।
ହଁ। ଏଟା ସବୁ ପଛକାନି ବାହିଲେ ଭାଙ୍ଗିଗଲେ ଠୁକୁକିନା ଆଇ ପଡିଯିବ।
ଆଗ କାନି।
ବୁଢା ଗୋସେଇ ଗୋଟେଇ ପାରିବ।
ଆଗ କାନି ବାନ୍ଧିଲ।
ଆଗ କାନି ବାନ୍ଧିଲେ।
କଖାରୁଟା।
ପଛକାନି ବାହିଲେ ଛିଡ଼ିକିରି ଗଲେ ହେଲେ ଗଡ଼ି ଗଡ଼ି ଗଲେ ମୁଁ ଗୋଟେଇ ଦେବି।
ଚାଲ ତୁ।
ହଁ, ଏମିତି ଏଟା ଚାଲିବି, ଆଉ କେମିତି ଚାଲିବି?
ଗୋସାଇ ମହାପ୍ରଭୁ,
କଣ କି?
ସେ କଖାରୁଟା କୋଉଠି ବାଜୁଥିଲା?
ହେଲେ ଉପରକୁ।
ନାଇଁ, ଗାଣ୍ଡି ବାଜୁଥିଲା।
ହେ, ଗାଣ୍ଡି ବାଜୁଥିଲା?
ହଁ। ହଁ।
କି ମୁଁ ନମ୍ବେଇକି ବାନ୍ଧି।
ହଁ।
ହେଲେ ନାଇଁ, ନମ୍ବ ହେଇଯାଇଥିବ।
ହଁ।
ହେଲେ ଏତେ ଲୋକରେ କହିବ?
ସେ ତ ଗଉଡ଼ ପିଲା, ମୂର୍ଖ ପିଲା।
ହଁ।
ସେ ତ ଦେଖିଥିଲା, କହିଦେଲା ଆଉ।
କହିଦେଲେ ଏମିତି ଲୋକସାନି କଲେ ସିଏ ଆଇଲେ ହବ।
ନାଇଁ, ସେ ଆସିବନି।
ହଉ, ବସ।
ବସ।
କଣ ହେଇଯାଇଛି?
ଇଆଡ଼େ ଆସ,
ତାଙ୍କର ପଇତା ମାର ହେଇଛି ନାଇଁ?
ଇଆଡ଼େ
ମୁଁ ପଚାରୁଛି ତମକୁ।
ପଚାରୁଛ।
ହଁ,
ଶଳା ଛୁଆ କୁକୁର ଶୁଣି ଦେଇଛି, ତମେ ସମସ୍ତେ ଯାଉଛ ଛୁଇଁଛ।
ହେ ବେଇ ପୁଅ, ସେଇଟା କଣ କୁକୁରଟା?
ଆଉ କଣ
ତମ ଟିକେ ଗୁନି, ମୁଁ କହୁଛି ପରା ଟିକେ।
କି ରହିଲା?
ସେଇଟା କଳା ବୋଦା ପିଲାଟା ଯୋଉ ସେ ମନ୍ଦିରରେ ଥିଲେ, ଯୋଉ ସେକାନି ଚଉପରେ। ମୁଁ ଏଡ଼େ ବଡ଼ ଦକ୍ଷିଣା, ଏଡ଼େ ବଡ଼ କଲ୍ୟାଣ ଦେଲି, ଆଉ ଦକ୍ଷିଣା ନୁହଁ?
ହଁ, ସେ ପିଲା ଆଣିନି ପରା, ଦେଇନି, ଆଣିନି।
ଦକ୍ଷିଣା ହଇ କିଏ? ଠେଙ୍ଗା ଦକ୍ଷିଣା କିଏ ଦଉଛି?
ସେଟା ହାତ ଧରି ବାଇଶ ଜୋରୁ ଦେଲା।
ହାତ ଧରା।
ପିଲା ଗଉଡ଼ ପିଲା ତ, ସେ ସାଧାରଣତଃ ଠେଙ୍ଗା ଫେଙ୍ଗା ଧରିଥାଉଛି, ସେ ଠେଙ୍ଗାଟା ଦେଇଦେଲା।
ହଁ ହଁ, ହେ ମୋ ଠେଙ୍ଗା ମୁଁ ଧରିପାରୁନି, ଧର ତୋ ଠେଙ୍ଗା ତୁ।
ଆଉ ହଉ, ତମେ ଦକ୍ଷିଣା ଦେଇଦେଇ।
ହଁ ହଁ
ହଉ ହଉ, ମୋ ଧାନ ସୁଝୁଛି, କାହା ନାଁରେ ସୁଝୁଛି କହୁନ?
ହଁ, ଆଉ ସେମିତି କହୁନା, ଯାହା ବେଲେ ପଳା କଥା।
ହଁ ହଁ ହଁ
ଆଉ କାରେ ଏ ବରଷ ମାସ ଅଧିପତି ରବି, ବିଲରେ ପାଚିବ କୋବି,
ହଁ ହଁ ହଁ, ଭଲ ହେଲା, ମହାପ୍ରଭୁ ଆଉ ତରକାରୀ କିଣିବାକୁ ପଡ଼ିବନି।
ଘରେ ପଡ଼ିଯିବ ବୋବି।
କୋଉଠୁ ଆଣିଲୁ?
କହୁଥିବେ ବେଲେ ଗିରି ଦେଖିକିରି ବର୍ଷା ହବ।
କାନରେ
ଏ କାନରେ ଏତିକି ପାଣି
ଜହ୍ନ ମକା କାନ୍ଥି
ହଳ ବାପ କୋଉଠି?
ବିଲରେ।
ବିଲ କୋଉଠି ଅଛି କି? ତମର କୋଉ ପାରେ ଅଛି ବିଲ?
ମହାପ୍ରଭୁ ବିଲ।
ଓ ମହାପ୍ରଭୁ ବିଲ କି? ହଉ, ହେଲେ କାହା ନାଁ ଶୁଭିଲା?
ହଁ, ତୋ ନାଁରେ 16 ସୁଝିଲା।
ମୋ ନାଁରେ।
ହଁ,
ଏ ବର୍ଷ ଲାଇନ କୃଷ୍ଣ ଯଦି ବସରେ ଯଦି ବୃଷ ରାଶି ହେଇଛି, ଏଇଠି ଖତ ହବନି ପଡ଼ିଲା ତୋ ଗାଡି ଗିରି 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 କୃଷ୍ଣ ଗାଡି, ଦି କୃଷ୍ଣ ଗାଡି ଚାଲିବ ହେଲା।
ଓ ଦେ।
ହଁ, ଶାଗ ଦେବି। ଏ ପିଲା ରେ, ମୋ ହଳ ସେ ଭୋଗ ରୁହ, ସିଆଡ଼େ ଭୋଗ ରୁହ।
ଆମ ଘରେ କାଲି ଜୋର ଗଣ୍ଡଗୋଳ ଆଜ୍ଞା। କି ନେଲେ ସାଗରେ ଏ ହଳ ବାଇବେ ବୋଲି ଷ୍ଟେସନ ବା ଦୀପ ସାଇ ସେଇଠି ବେଶୀ ବେଶୀ ହାତିଆ କରିଦେଲେ ଆଜ୍ଞା। ହେଲେ ମୁଁ କହିଲି ମୋ ମାଇପ ବୋଲି ହେଲେ ଆଜ୍ଞା ଏଠି ପୁରା 50 ଦଉଛି ଆଜ୍ଞା ମତେ ପୁରା ଆଜ୍ଞା। ଆମେ ଘୋଡ଼ା ତ କାଟୁଛୁ ବୋଲି ଆପଣ କହିଲେ ଆଜ୍ଞା। ମୁଁ ହେଲେ କହିଲୁ ମୋ ମାଇପ ତ 100 ଟଙ୍କା ଦବନି। ମୁଁ କହିଲୁ 50 ଟଙ୍କା ଦେଲୁ। ହଁ, ହେଲୁ 50 ଟଙ୍କା ଦେଲା, ଜାଣିଲୁ ନେଲୁ 100 ସାଙ୍ଗରେ ମୋ ମାଇପ ଦେଲୁ ବାପା। ହେଲୁ ହାଲିଆ ଦେଲା ହଳ ଭାଇ କାଦ ଖିଆରେ ଆଇଥିଲି, ଦେଲା। ମୁଁ ପିଇକି ଆଇଲି, ମୁଁ ଖାଇବୁନି ବାଦ ଖାଇବୁ ଜାଣିଲେ ସାଙ୍ଗରେ। ଖାଇବାକୁ ବାଡ଼ି ଦେଲା, ମୋ ପାଖରେ ବହି ପଡ଼ିଲା। ହେଳିଗୋ ତମେ ଏନିଗୋ, ହେଳିଗୋ ତମେ ସିନିଗୋ, ହେଳିଗୋ ତମେ ସିନିଗୋ, ହେଳିଗୋ ତମେ ସିନିଗୋ। ବେଳୁ ତ ମୋ ଦେହ ଦିନ ହିଟ୍ ହେଇଗଲା। ଗୋରମା ବାପା ହୋ।
ଓହୋ।
ହଁ, ମାରିଛି କହିବୁ ପୁରା ନାଇଁ, ଆଗ ଆଗକୁ ନାହିଁ, ଏଇଠି ଆମର କୋର୍ଟ ପଟା ଛୋଟ ନାହିଁ। ହଁ, କାହିଁକି? ହଁ, ଗଲା। ତମର କୋଉ ଆଗି? ନାଇଁ, ତମର କୋଉ ସାଗ ଆଗରେ କୋଉ ହେ?
ଓ ଆଉ କଣ କଥା ହେଲା?
ହେଲେ ଯେ ସାଗରେ ଗଲା ହେଲେ ମୁଁ ତ ତଳ ଘରେ ବାଡ଼ରେ ତ ପିଲା ଛଡ଼େଇ ଦେବେ ଦେଇକି ଝିକି ଝିକି ଆଇକି ହାତ ଧରି ସାଗରେ ଝିକି ଝିକି ନେଲି, ଉପର ଘର ନେଲି ଦେଲ, ଉପର ଘର ଲୋକ ନେଲି। ହେଲେ କିଏ ପିଲା ଜାଣିପାରିଲି ଦେଲି ସାର୍ କି ଦେଲି ଦେଲ ବୁଲୁ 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 କୋଟି ନେଲି। ହେଲେ କୋଟି ନେଲେ ଆମେ ଆଉ କଥା କହିଲେ ସବୁବେଳେ। ଜାଣିଲ, ଆମ ମାଇପ ହେବା କଥା ନାହିଁ। ହେଲେ କଥା ହେଲେ ସକାଳ ହେଲେ ମୁଁ ଯେତେ ହଳ ବାଟିଲି ସେ କାହା ପଛରେ ପଚାରୁଥିଲେ ଜାଣିଲେ ସାଙ୍ଗରେ ତାଙ୍କ ଥେଇକି ଆଜି ହଳ ଯିବ କୋଉ ଥେଇକି।
ତୁ ଏତିକି ବାଡ଼େଇ ମତେ ସହିତ ପଚାରିଲା।
ହଁ, କାହା ପଚାରିଲା?
ହଁ, ହେଲେ ତୁ କଣ ବୋଲି କହିଲୁ?
ହେଲେ ବିଦେଶୀ ପଚାରିଲି। ଘଇତା ତ ମାଇପ ଥମୁନି, ଏବେ ମାଇପ ଥମୁଛି। ହେଳିଗୋ ନିଲୁ, ହେଳିଗୋ ନିଲୁ, ତୋ ମାଇପ ଡାକୁନି। ହଁ, ତୋ ମାଇପ ଡାକୁନି। ହେଳିଗୋ ନିଲୁ, ମୋ ମାଇପ ଡାକୁନି।
ଆରେ।
ହେଲେ ମୋ ମାଇପ କାହା ପଚାରିଲା? ତାଙ୍କ ଥେଇକି ଆଜି ହଜିବ କୋଉ ଥେଇକି ନେଲୁ ଜାଣିଲେ ସାଙ୍ଗରେ। ମୁଁ ହେଲେ କାହା ପଚାରିଲା କହିଲେ ସାଙ୍ଗରେ ବଇକି ମାଇଲି ମୋଟାକୁ ଆଜି ହଜିବ ହେଲେ ଗୋଇଲି ଛକକୁ। ହେଲେ
ତୁ ତ ଗୋଇଲୁ ଛକ କହିଲେ ଏବେ ହେତାରେ ବାଣିଛୁ।
ହେତେ କହିଲି
ସେ ରାଗି ରହିଛି, ଟିକେ ଡାକିଦେ, ଡାକିଦେ।
ଡାକିବି ଲୋକ। ଯେତେ ଯାହେଲେ ମାଇପ ହେଲା। ତମ ମାଇପ ଭଲ।
କଣ?
ତମ ମାଇପ। ତମ ମାଇପ ଭଲ, ମୋ ମାଇପ ଡାକିବ ଡାକିବ। ଆରେ ନିଲୁ, ତୋ ମାଇପ ଭଲ।
ଭଗବାନ କାହାକୁ ଗାଣ୍ଡି ଦେଇନି, ଗାଣ୍ଡି କାହାକୁ ଦେଇନି। କିଏ ନ ହଗୁଛି କହିଲ? ନାଇଁ, କିଏ ନ ହଗୁଛି? ଯେତେ ମୋର ମା, ଯେତେ ମୋର ଭଉଣୀ, ଯେତେ ମୋର ଝିଅ ଅଛନ୍ତି, ନ ହଗିରି କିଏ ଅଛି? ନ ହଗିରି କିଏ ଅଛି? ସମସ୍ତେ ହଗୁଛନ୍ତି। ହଁ, ଆଉ ମୋ ହଗିବା ବଡ଼ କଥା ହେଲା। ହଇଲ ଏ କାଲେଇ, ଏ କାଲେଇ, ତତେ ଭଲ ଗୋଟେ ଗାଡି ଦେଇନି। ନାଇଁ, ତତେ ଭଲ ସାଙ୍ଗରେ ଆକୁ ଘରେ ଗାଡି ଦେଇନି।
ନାଇଁ ନାଇଁ, ନାଇଁ, ସମସ୍ତେ ଗାଣ୍ଡି ଦେଇଛନ୍ତି।
ଦେଇଛି ଆଜ୍ଞା, ହଗୁନି, ହଗୁଛନ୍ତି। ଇଏ ରହ, ଇଏ କହିବା।
ଆଜି କି ତ 7 ଦିନ ହେଲା କଥା କହୁନି, ବୁଝିଲ? ନ କଥା କହିଲୁ ବିବାହ କଲି।
ହଁ।
ମୁଁ କହିଲି ତର ତର ହେଇ ନଙ୍ଗଳ କରି ମାରି ପର ପକେଇକି ବାହାରିଲା। କେତେ ଘଇତା ବୋଲି ମୁଁ କହିଲି ଚାକେ ଦେଇକି ଆଜି ହଳ ଯିବ କୋର୍ଟ। ଏମିତି ଦି ତିନି ଥର ବୁଝିଲ?
ପଚାରିଲୁ ତୁ।
ନ ପଚାରିଲୁ ମୁଁ କହିଲି ତାହେଲେ ନନା ହେରିଗା ତାହେଲେ ନନା ବେଲୁ।
କାହା
ଶୁଣିଲୁ, ମୁଁ କହିଲି ହରିଗା।
କାହା
କହିଲୁ ଚାକେ ଦେଇକି ଆଜି ହଳ ଯିବ କୋର୍ଟ କହିଲୁ ବୋଲେଇଆ ବେଲା ବଇକି ମାରିବ ବର୍ତ୍ତାକୁ ଆଜି ହଳ ଯିବ।
ଆରେ ସାଥିରେ ଭରି ଆଜ୍ଞା, ମୋର ଭୁଲ।
ତମ ତମେ
ସାଥି ଗିରି ଗିରି ଗିରି।
ଏମା ଖାଇବାକୁ ଆଉଛି ନା କି ଶାଳୀକୁ ଦେଖିକି?
ମୋ ଇଚ୍ଛା ହେଲେ ଖାଇବି, ମୋ ଇଚ୍ଛା। ତମେ କହୁନ ବିଦେଶୀ
ତ ଶାଳୀ ମାନେ କେଉଁଛନ୍ତି?
ମତେ କିଏ ପଚାରୁଥିଲୁ?
ହେଲେ ସେ ତୋର ଯେତିକି ଅମାଟ କେମିତି ହେଲେ?
ଆମ ଜଙ୍ଗଲଟା ରାଗି।
ଆମର ତ ଅଛି କିସରେ ଆମେ ପିଛୁ ଉଠା ବୋଲି ସମସ୍ତେ ଆଇଲେ। ଆଉ ମୁଁ ଗୋଟେ ରହୁଛି, ତୁ ରହିଯା ବେଲେ ଆମେ ଚୋଇକି ଦେଖିବାକୁ ବୋଲି ଆଇଲେ। ମୁଁ କି ଧରି ଆଇଲି।
ସେତି ଯୋଗୁଁ ଆଜି ଏମିତି ହଉଛି। ଯା ଯା, ଖାଇ ପକଉ ଯା।
ରହିଲା।
ଖାଇ ପକଉ ଯା।
ମୁଁ ଖାଇବି ସବୁବେଳେ। ନମସ୍କାର, ନମସ୍କାର।
ଭଲ ଅଛ କି?
ଏ ଭଲ। ଏ ନାଲିଆପ ସାଉଣ୍ଡରେ ମୋ ଲାଲିଆପ ବି ଭଲ ରହିଛି। ମୋ ନାଲିଆପ, ଏ ନାଲିଆପ।
ହାତ ମାରନ।
କି ନାଲିଆପ? ଆମ୍ବ କିଏ ଖାଉନି? ଆମ୍ବ କିଏ ଖାଉନି? ଆମ୍ବ ହେଲେ କିଏ ଖାଉନି? ତୁ ଖାଉଛୁ? ତୁ ଖାଉଛୁ? ସେ ଖାଉଛୁ।
ଆଉ ଭଲ ଅଛନ୍ତି?
ମୁଁ ଭଲ ଅଛି, ତୁ ଭଲ ଅଛୁ? କହ ରଖିଛୁ। ଜିନିଷ ଭଲ ଆଜ୍ଞା, ଜିନିଷ ଭଲ। ସବୁ ସରୁଛି ଆଜ୍ଞା। ଆଜ୍ଞା, ଜିନିଷ ଭଲ ଆଜ୍ଞା। ନାଇଁ ତ ସେ ସେ ମୋ ମାଇପ ଆଜ୍ଞା। ତମେ ଇଆ ଶୁଣୁନା ଆଜ୍ଞା, ତମେ ଠିଆ ବୋଲି ଇଏ ମାଇପ ଆର ଜିନିଷ ଭଲ ଆଜ୍ଞା, ମାତ୍ର ଜାଗତର ନାହିଁ ଆଜ୍ଞା। ବୋଲେ ଜିନିଷ ଜାଗତ ରଖୁଛୁ? ହଁ, ରଖୁଛୁ। ହଁ, ବିକି ଦଉଛି ଆଜ୍ଞା। ହେଲା ଆଜ୍ଞା, ପଇସା କି ମୁଁ ନାହିଁ ଆଜ୍ଞା। ମୁଁ ବୁଢା ହେଲି, ମୋ ପେଟ ଭାରି ପଡ଼ିଲାଣି, ଏତେ ପଚାରୁନି ଆଜ୍ଞା। ସେ ବିକି ଦଉଛି ଜିନିଷ। ଶାଳୀ ବେଲେ ଯେତେ ଶାଳୀ ଲେଖା।
ଭାଇନା ନମସ୍କାର।
ଯେତିକି ପେଟୁ ବାଜି ଯେତିକି ମାଇପ ଯେତିକି ହେରି ବାପା, ଆଉ ମାଇପ ନା ଜ୍ୟୋତି, ଏ ଆଇନା ପୁଅ ଜ୍ୟୋତି ହଇଲା। ଜ୍ୟୋତି, ତୁ ଭଲ ଅଛୁ?
ଭଲ ଅଛି।
ଏତେ କାହିଁଲେ କାହିଁ କହୁଛୁ ତୁ?
ଜର ରାତି ଜର ହେଇଯାଉଛି।
ହଁ, ତୋ ରାତି ଜର ହଉଛି। ମତେ ଟିକେ ଫୋନ କରି କହିଲୁନି, ଉପରେ ଗୋଟେ ଶୋଇପଡୁ, ପେଲା ଇଞ୍ଜେକ୍ସନ ଦେଲେ ତୋ ରାତି ଜର ଭଲ ହେଇଯାଇଥାନ୍ତା। ଆଉ ତୁ ମତେ ନ ପଚାରି କିଣି କରୁଛୁ ଆଉ ହଇଲ, ଗୋଟେ ଦିନ ମତେ ଫୋନ କରୁଛୁ ତୁ।
ଫୋନ ନମ୍ବର ନାହିଁ।
ଫୋନ ନମ୍ବର ଗଲେ କୁଆଡେ?
ଚିରିଗଲା। ଚିରିଗଲା।
ଗଲା। ଏଇଠି ଶାଳୀ ଥିଲା ଆଜ୍ଞା କେତେ, ନଥିଲେ କେତେ? ହଁ, ହଇଲେ ମୋ ନମ୍ବର 108 କେତେ ନମ୍ବର?
3 ନମ୍ବର।
ଆଜ୍ଞା, 108 କେତେ ନମ୍ବର? 3 ନମ୍ବର। 108 ଯେତେବେଳେ ଲଗେଇବା କିରି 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 ମାରିକିରି ହୁଇଲାକୁ ପହଞ୍ଚ। 102 କେତେ ନମ୍ବର? ଏତେ କାଟେ ମାନେ ମତେ 102 କେତେ ନମ୍ବର ମା?
ଏତେ ଏତେ।
ପେଟ କାଟିବ 102 କିରି କିରି ଆଇବ। ମୋ ନମ୍ବର କେତେ ଦେଖିଆ, ତୁ ଯାଉଛୁ ମୋ ନମ୍ବର, ମୋ ନମ୍ବର କେତେ?
ଏତେ।
00 00 11 11। ହେତୁ ହେଲା ଏ ଖରା ଦିନେ ଆଇଛୁ ଗରିବ ନ ଗଲେ ତୋର, ଖରା ଦିନେ ଆଇଛୁ ଗରିବ ନ ଗଲେ ତୋର, ଚିରି ଦେଲୁ ଫାଡ଼ି ଦେଲୁ ଲୋକ ଗରିବ ତୋର, ଚିରି ଦେଲୁ ଫାଡ଼ି ଦେଲୁ ଲୋକ।
ତ ବଡ ଭଉଣୀ କରୁଛୁ ଦେଖେ ମେଣ୍ଢା ବେପାର, ଚିରିଦେଲା ଫାଡ଼ିଦେଲା ଲୋ ମୋ ମୋବାଇଲ ନମ୍ବର, ଚିରିଦେଲା ଫାଡ଼ିଦେଲା ଲୋ ମୋ ଫୋନ ନମ୍ବର। ଏ ଗରି ଏ ଗରି, ଏ ବାକ୍ୟ ଭୁଲ କରି ନେଇ କିଏ ଅଣ୍ଟା ତଳେ ଧରିଛୁ ଗରି ପାନ। ରେ କାଳି,
କିଏ ମାରିଲା ଏ?
ଇଏ ତ ଭଉଣୀ।
ତୋ ଭଉଣୀଟା?
ଇଏ ଅଣ୍ଟା ତଳେ ଧରିଛୁ ଗରି ପାନ ପତର, ଅଣ୍ଟା ତଳେ ଧରିଛୁ ଗରି ପାନ ପତର, ଚିରିଦେଲୁ ଫାଡ଼ିଦେଲୁ ଲୋ ମୋ ମୋବାଇଲ ନମ୍ବର, ଚିରିଦେଲୁ ଫାଡ଼ିଦେଲୁ ଲୋ ମୋ ଫୋନ।
ଯଦି ନ ପାଇଲି ଜଇଁ ନୂଆ ନମ୍ବର, ଯଦି ନ ପାଇଲି ଜଇଁ ନୂଆ ନମ୍ବର, ଚିରିଦେଲି ପାଡ଼ିଦେଲି ତୁମ ଫୋନ ନମ୍ବର, ଚିରିଦେଲି ପାଡ଼ିଦେଲି ତୁମ ମୋବାଇଲ ନମ୍ବର।
ହାଇରେ ଭଉଣୀ, ଖାଇଲେ କେତେ ଦିନ ମଧ୍ୟ ଶାଶୁ ଆଇଲେ ତମକୁ ଧରିକିରି ଗଲି ଭଲ ଧରିକି। ଏଟା କିଏ ଚିହ୍ନି ପାରିଲୁ ନା? ଏଟା କିଏ ଚିହ୍ନିବ କି? ମୋ ଦେଢ଼ ଶାଶୁ, ମୋ ଦେଢ଼ ଶାଶୁ, ମୋ ଦେଢ଼ ଶାଶୁ। ଆ ଜିନିଷ ହେଲେ
ଛୁଇଁବା ନାହିଁ ଗୋ, ଏମିତି କାହିଁ ହଉଛ? ଛୁଇଁବା ନାହିଁ ମତେ।
ତମେ ଭଲ ଅଛ?
ହଁ, ଏବେ ଆଗ ଆସିଛି।
ମୋ ଦେଢ଼ ଶାଶୁ ଇଏ ଆମ ଲକ୍ଷଣ, ଆମ ଲକ୍ଷଣ ବା ଏ ଚିହ୍ନ ହେଲେ। ଏ କାରେଇ, ଏ କାରେଇ, ଦେଖ କିଏ ବୋଲେ। ଆଉ ତମେ ଭଲ ଅଛ?
ହଁ, ଭଲ ଅଛି।
ତମ ଭାଇଟା କୁହା ହେଲା?
ଭାଇଟା ସୁରାଟରେ ରହୁଛନ୍ତି ଗୋ।
ସୁରାଟ କିଏ କରିଛି ତୋ ଭାଇଟା?
ଗଳେଇ କାମ କରୁଛନ୍ତି।
ଚାଲ।
ଗଳେଇ କାମ।
ଗଲା ପଳେଇ ଆଇଲୁ ତୁ।
ଭଉଣୀ ଡାକିଲା ତ ପଳେଇ ଆସିଲି।
କିଏ ତ ବନାନି?
ହଁ, ବଡ ମ୍ୟାମ୍ ଡାକିଲା ତ ପଳେଇ।
ଏଇଟା ହାତରେ କିଏ ଲେଖିଥିଲ ଏଇଟା?
ଏଇଟା ମୋର।
ନାଇଁ, ଏଇଟା ଦେଖାଲୋ। ସବୁ ତ ମାଇବ ନା, ଇଏ ତ ମାଇବ ନା।
ହଁ।
ତ ମାଇବ ନା କି ରାତି?
ଡବ୍ଲ୍ୟୁ ଲେଖିଛି ଦେଖୁନ ଗୋ।
ଇଏ ସେ ଦେଖେ ଦେଖେ ବି ଏ ମତେ ଇଂଲିଶ ପଢିବାକୁ ସେ ମୋ ଦେଢ଼ ଭାରି ଯେତେ ଜାଣିବ ଦେଢ଼ ପଢ ଚିନ୍ତା ଅଛି ତୋର କୋଉଠି ହସଲା ହସିଲେ ମୁଁ ଅଛି ହେଲେ ଆଗରେ ଶୁକ୍ର ଆଗରେ ରହୁଛି।
ନାଇଁ ଗୋ ଭଉଣୀ, ଶୁଣ।
ଏ ତ ମାଇକ
ବର୍ଷା ହେଲା ଦେଖିନି ଯେ ଦେହ ଫେହ କାଳି ଲାଗିଯାଇଛି ଗୋ।
ହଁ ଗୋ, ଏ ଆରେ ହାତରେ ଆଣି ସାଉଗାରେ ସାଉଗାରେ କିଏ ବେଲେ ପଚାରେ ଜାଣିଲ? ମୋ ନାଲିଆ ମାନେ ପଚାରୁନି କି କିଏ ପଚାରୁନି ଆଜ୍ଞା। ମୋ ନାଲିଆ କିଏ ଜାଣିଛ? ଏ ନାଲିଆ ଏଇନା ଶିକାର ବି କରିବା କାଇଁ ପଚାରୁନା ହେଇଛି ମତେ।
ହଇଲେ ନାନୀ ଜୋଇଟା।
ଏଇ ଜୋଇ କୁଆଡ଼େ ଯିବନି, ନାଲିଆ କରିବାକୁ କୁହ ତମେ ହେଲା କି? ଏ ବାକ୍ୟ ଭୁଲ କୁହ। ଏ ଆଉ
ଚିହ୍ନି ନପାରେ ନାନୀ ଜଇଁ ରୂପ ଗୁଣ ଚିହ୍ନି ନପାରେ ନାନୀ ଜଇଁ ରୂପ ଗୁଣ। କପଟ କଣ ଚାହିଁଲି ନ ପାରିଲି ନାଇଁ ଜାଣି, କପଟ କଣରେ କଣେଇ ଚାହିଁଲି ଜାଣି, ଚିହ୍ନି ନପାରେ ନାନୀ ଜଇଁ ରୂପ। ନମସ୍କାର।
ଏଇଟା କଣ କହିବି?
ଚିହ୍ନି ପାରିଲେ?
ଜିନିଷ ଭଲ ବୋଲେ ଚିହ୍ନି ପାରିବି।
ଜିନିଷ ଭଲ ଅଛି।
ଚମ୍ପାର ଜିନିଷ କି ଭଲ ଆଇ କଣ ମାତ୍ର ଜିନିଷ ଆଉ ଜାଗ୍ରତ।
କେମିତି ଅଛି ହେଇ?
କେମିତି ଅଛି? ଏଇନେ ଅଛି।
କାଇଁ ସାନ ଶାଳୀ ହେଲି ଆଗରେ ଚୁମାରି ଦଉନ।
ଏ କଥା କହିଲି, ଏରେ ମୋର ଫ୍ରି ଅଛି।
ଜୁମ୍ମା କଥା କହୁଛୁ, ଏବେ ହେଲେ ଏବେ ଦେଇଦେ। ମୋ ବାପୁଆ ତୁ ରାଗେ ନା, କିଏ ଆସିବ
ଥାଉ ଥାଉ, ମତେ ଡର ଲାଗୁଛି।
ତୋତେ ମୋ ଏକଲାକୁ ମିଶେଇବିନି ହେଲା କି?
ଦେଖିଦବ ହେଲେ, ଦେଖିଦବ ହେଲେ,
କିଏ ଦେଖିଲ ତୋ ଭୟଟା ସେକାନି ଅଛି। ମହାପ୍ରଭୁ ମାଗା ମହାପ୍ରଭୁ ମହାପ୍ରଭୁ ମାଗିବ କାଳି ମହାପ୍ରଭୁ ପାଟ ଫୁଟା କାଳିକି ଆସି ମାଗିବ କେ ମୁଁ ନାନ୍ଦି
ପଇସା ଦେଖିଦବ। ମତେ ଝାଡ଼ିଦିଅ। ଏ ସରି, ଝାଡ଼ିଦବ ମତେ।
ଭୁଲ ବହୁତ ଦେଖିଲ ନା ନା ତ ଉପଲା
ଏ ବଡ ଜୋଇଁ, ମତେ ଝାଡ଼ିଦବ ଟିକେ।
କେନା ଝାଳିବି ଏ ମୁଁ ଝାଡ଼ି ଦେଇଥିଲି ଆଉ ଯେ ବଡ଼ ଦେଇଛି ମୁଁ ଝାଡ଼ିବି ହେଲେ ମୋ ପାଖରେ ପିଛୁ ମୁଣ୍ଡ ନାହିଁ।
ହଁ,
ଏ ମୋ ପାଖରେ ପିଛୁ ମୁଣ୍ଡ ନାହିଁ ଝାଡ଼ିବା ପାଇଁ। ପିଛୁ ମୁଣ୍ଡ ଥିଲେ ତ ଝାଡ଼ିକି ତାକୁ ମୁକିନି।
ବନ୍ଦା ଦେଖିଦେଲେ ଗାଳି କରିବତି।
ତଣ୍ଡା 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 କୋଉଠି ବଇଛି କି?
ଦେଖିଦବ।
କୋଉଠି ବଇଛି?
ଖଟ ଉପରେ ଜଗିଛି ମୋ ପାଇଁ।
କୋ ଖଟ ବଇଛି? ଅଣ୍ଡା ବଇଛି ଅଛି ଆଜ୍ଞା। ବୋଲେ ମୁଁ କାହା ଜାଣି, ମୁଁ ଖାଲି ପୁରୀ ମାରି ପୁରୀ ହଉଛି ସିନା। ଏ ଜିନିଷ ଭଲ ନଥିଲା, ତୋ ଜିନିଷ ଭଲ ନାହିଁ। କେତେ ଲୋକ କେତେ ଜାଗା କରୁଛନ୍ତି ବୁଢା ଆଜ୍ଞା, ବୁଢା ଜିନିଷ ଆର ଭଲ କେତେ ଜାଗା କରୁଛନ୍ତି। ଇଆଡ଼ା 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 କେତେ ସେ ରୋଡ ଜାଗା ଇଆଡ଼ା ଇଆଡ଼ା କିସ କହୁଛି ଇଏ? କିସ କହୁଛି? ଆରେ କିସ ଇଏ କିସ କହୁଛି ମୁଁ ଜାଣିପାରୁନି।
ଏ
ଆହୁରି ଭଲ କିସ କହୁଛି?
ଇଏ ଇଏ ଚଲା ହେଲେ ସରକାର ଇଏ କହୁଛି, ସେ ଭଉଣୀକି ପଚାରିଲା, ଏ ଭଉଣୀକି ପଚାରିଲା, ସବୁ ପଚାରିଲା, ମୁଁ ଜଣା ବୋଲି ମତେ ପଚାରିନି।
ହଁ, ଓ ସେ ହଁ, ଓ ସାହୁକାର, ମୁଁ ଜାଣିଛି ସାହୁକାର, ସେ କଥା କଣ ସାହୁକାର ମୁଁ। ସାହୁକାର ହେଲା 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 ସାହୁକାର, ମୁଁ ଜାଣିଲି, ମୁଁ ଜାଣିଲି କିଏ ଜାଣିଲି। ଯୋଉ ଟ୍ରେନରେ ଯାଇ ଯୋଉ ପାଠରେ ପଢାପଢି ନାହିଁ ତ ସେ ତଳେ ଅଖାଡ଼ା ଧରି ପଡୁଛି ଟ୍ରେନ ତଳେ। ସେଇଠି ଠିକ ଅଛି, ସେ ଅଖାଡ଼ା ଧରି ପଡୁଛୁ ତୁ। ହଁ, ଶୋଇଛୁ ଶୋଇଛୁ ଶୋଇଛୁ। କିଏ କିସ କହୁଛୁ ମୁଁ ବୁଝିପାରୁନି, କଣ ତା କଥା?
ଏ ବୋଲର ନାଇଁ, ବୋଲର
କିଏ କିଏ?
ସେଠି ଦେଖ, ଏ ଗାଡ଼ିଟା, ଏ ବୋଲର ସେଇଠି ଅଛି।
ହଁ ହଁ, ଏପଟେ ନିଶ ନାହିଁ ଏ ଜିନିଷ ଇୟାରେ ତ ନାହିଁ। ମୁଁ କଣ ତ ଡାକିବି କହୁନ?
ହଇଲ ହଇଲ ନାଚିବାକୁ ପଡିବ।
ହଇଲ ଏ ହଇଲ ହଇଲ ଆଉ ଚାଲିଛି ଜିନିଷ ଭଲ।
ଏ ଝିଅ, ଏ ଝିଅ, ଏ କଣ ଖାଇପାରିବ ଏଥର? ହଁ, ଖାଇପାରିବ ଏଥର।
କିଏ କିଏ ଖାଇବ? ହଁ ହଁ, ମୋ ଗାଣ୍ଡି ପଡୁଛି, ମୁଁ ଖାଇବିନି ଆଉ। ମୋ ଗାଣ୍ଡିଟା ପଡୁଛି, ମୁଁ ଖାଇବି।
ଆହୁରି ଖାଉନୁ।
ମୋ ଗାଣ୍ଡି ପଡୁଛି, ମୁଁ ଖାଇବି। ହେଲେ ଖାଇବିନି ସାଙ୍ଗରେ ତ ମୋ କଥା ଶୁଣୁଥାଉ, ତାପରେ ମୋ ମାଇପ କଥା ଶୁଣିଲେ ମୋ କଥା ତମ ହଳ କରା କରିବ ଚାଲିଛି ଆଜ୍ଞା, ହବ ଆଜ୍ଞା। ଶୁଣ ସାଙ୍ଗରେ, ମୋ ନାଲିଆ ତ ଦେଲେ ମୋ ନାଲିଆ ତ ଯେ ସାହୁକାରେ ଖାଇବାର ଦୁଃଖ ନାହିଁ। ଏବେ ଆପଣ ଦେଲେ ମୁଁ ଖାଇବି। ଏ ଯୋଉ ମୋ ଶିଳ୍ପୀ କରିଦେଲେ ସବୁ ଆପଣ ନଷ୍ଟ ହେବେ। ଏ ନାଲିଆ ମତେ ଟିକେ ଗେଲ କରିବାର ଅଛି ଆଜ୍ଞା। ଯଦି ଗେଲ କି ହେଲା ନାହିଁ କିଛି ନାହିଁ, ଯଦି ଗେଲ କଥା ବୁଝିବ।
ଆସ ଜୀବର ଧନ ମୋର ପଖାଳ କଂସା, ଆସ ଜୀବର। କାଲି କରିଥିଲି ଚକୁଳି ପିଠା କିଏ, ଚକୁଳି।
ସାହୁକାର ଏ ସାଇ ସାହୁକାର କଣ ଆଜ୍ଞା? ଏ ସାଇ ସାହୁକାର କିଏ? ତମେ କି ଲୋକ? ଆମ ଗୋଲମରିଚ ମାଲିକ କିଏ? ତମେ କି ଲୋକ? ଓ ସାଥିରେ ଗୋଲମରିଚ ମାଲିକ କିଏ ତମେ? ଯେ ଶୁଣ, ତମେ ମୋ ଶାଳୀ ଯଦି ମତେ ଗେଲ କରିଦେବ ଟିକେ, ଗେଲ ଯଦି କଲା ବେଲେ ମାମଲା ହେଇଯିବ। କତେ କତେ ଆଉ କିଏ କହିବେ ତତେ କହ। ସୁଦ ସୁଦ ହେ ହେ ସୁଦ ମୋ ଶାଳୀ, ହେ ଶାଳୀ ହେଲେ ମୋ ଶାଳୀ। ଏ ଯୋଉ ସୁନା କରି, ଏ ସୁନା କରି ଏ ସାଙ୍ଗ ଦେଖ,
ସୁନା ଗୋରିଲ ଝିଅ ମୋର କୋଟିଏ ସୁନା, ସୁନା ଗୋରିଲ ଝିଅ ମୋର କୋଟିଏ ସୁନା, ସୁନା ଗୋରିଲ।
ସୁନା ଗୋରି ଫୁଲ, ସୁନା ଗୋରି ଫୁଲ। ଆଜ୍ଞା ଟିକେ ନିରବ ରଖିବ। ଏ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ସୁନା ଗୋରି ଝିଅ ମୋର କୋଟିଏ ସୁନା, ସୁନା। ଏକ ଲକ୍ଷ ପାଦ ତଳକୁ କେବଳି ତାରୁ ଲକ୍ଷ ପାଦ ତଳକୁ କେବଳି। ମୋର ଠାକେଇ ଗାଲିକି ପଡ଼ିଛି ଦଶା ଟିପି ଟିପି ବରଷା। ମୋର ଠାକେଇ ଗାଲିକି ପଡ଼ିଛି ଦଶା ଟିପି ଟିପି। ମୋର ପଡ଼ିଛି ଦଶା ଟିପି ଟିପି ବରଷା। ମୋର ପଡ଼ିଛି ଦଶା। ମୋର ଗାଲିକି ପଡ଼ିଛି ଦଶା ଟିପି ଟିପି ବରଷା। ମୋର ଗାଲିକି ପଡ଼ିଛି ଦଶା।
ଭାତ ଖାଇବୁ ନା? ଖାଇବୁ ନା?
କେବେ ଖାଇବୁନି ସାଙ୍ଗରେ? ମୁଁ ଖାଇବିନି। ମାଇକୁ ଡରି ଅଛନ୍ତି ଆଜ୍ଞା କହୁନ। ମୋ ଲୋକ ମାଇକୁ, ଏ ଲୋକ ମାଇକୁ ଯାଉଛନ୍ତି।
ଆରେ
ଖାଇବୁ
ଖାଇଲେ
ଆଜ୍ଞା। ଆମେ ଲଗ୍ନ ସରକାର କି ଆଇଥିଲା ଆମେ ମାଇକିନା ଆସିଲେ ଗାଡ଼ି ଗାଡ଼ି ଆସିଲେ ଅଣ୍ଟା କିଏ ଯିବ। ସେମିତି ତାକେ ଠିକ ଗୁରୁକୁ ପଇସା କିଣା ମୋ ମାଇକ, ଗୁରୁ ପଇସା କିଣା ଆଜ୍ଞା। ସେ ପଇସା ଆଜ୍ଞା ମାଇକ ଭାବିବ କାମ କରୁଛୁ, ସେ ପଇସା ପୁରା ଉଠେଇବୁ। ସେଇଟା ଆଜ୍ଞା ମାଇକିନା କଥା କହୁଛୁ କହିଲୁ ତୁ କଥା ଖାଇବୁ ବନ୍ଧୁ, ଖାଇ ପକେଇ ଦିଏ ସାଙ୍ଗରେ।
ସାଙ୍ଗରେ
ଖାଉନା ଶୁଣ।
ହଁ, ମୁଁ ଖାଇବା ତ ଖାଇବା କିଏ ଖାଇବି? ମତେ ଶିଖ ଖାଇବୁ, ମତେ ସବୁ ସବୁ ଖାଇବୁ। ମୋ ପାଇଁ ଗାଡ଼ି ରଖିଲେ ମୁଁ ଖାଇବି। ରଖେ ବିଦେଶୀ ଯାଉଥିଲେ ହବନି। ମୋ ପାଇଁ ଗାଡ଼ି କିଣି ହଉ, ତୁ ମତେ ବାଡ଼େଇ ଟ୍ରେନ ଭିତରେ ମାରୁଛୁ। ମୁଁ ଗାଡ଼ି କହିଲି, କାହା ଘରେ ଗାଡ଼ି ନାହିଁ, କାହା ଘରେ ମୋବାଇଲ ନାହିଁ। ଯେତେ ଆଜ୍ଞା, ଯେତେ ଘରେ ଯେତେ ମୋବାଇଲ, ଯେତେ ଘରେ ସେତେ ଗାଡ଼ି, ଯେତେ ଫୋନ ଥିବ। ଆଉ ମୋ ମାଇକୁ ମୁଁ କହିଲି, ମୋ ଗାଡ଼ି କିଣିଲେ କିଣିଲୁ, ମୋ ପାଇଁ ଗାଡ଼ି ଆଜ୍ଞା କିଣିଦେବେ। ତମ ସହିତ ଯାଉନି ନାଇଁ, ମୋ ମାଇକୁ କିଣିବାର ଅଛି, ମୋ ମାଇକୁ କିଣିବାର ଅଛି ନା। ଆଉ ହେଲେ ଗାଡ଼ି ନା ବାବୁ ନେ ଏ ବୋତଲ ବେଲେ ଆଜ୍ଞା।
ଏ ଝିଅ, ଏ ଝିଅ, ହ୍ୟାଲୋ ଝିଅ, ଆଚଳ କହିଲେ ଗାଡି କଥା କହୁଛି। ଆଚ୍ଛା, ଗାଡି କଣ ଆଗରୁ ନେଲେ?
ଆରେ
ହଁ।
ଇଏ ବେଳ ପଡ଼ିଲାଣି, ଭୁକୁତା ବେଳେ ରାଗିବେ।
ହଁ।
ମୁଁ ଭଲ ଭାବରେ ଜାଣିଛି, ଆଜିକି 30 ବର୍ଷ ହେଲା ଘଟଣା ଏମିତି।
ହଁ।
କେତେ କେତେ ଭୁକୁତା ରାଗୁଛନ୍ତି, ମୁଁ ବଳ ପରି କହିଦେବି।
ହଁ।
ବୁଝିଲ?
ହଁ।
ସେଇଥିରୁ କାହା ମନରେ କିଛି ଅଛି, ତମେ ଗାଡି ମାରି କହୁଛି କମିକି ପିଇ ହଉଛି।
ହଁ।
ବୁଝିଲ?
ହଁ।
ନହେଲେ ଧାନ କାଟି ମୂଳ ଗଲେ ହେଇଯାନ୍ତା।
ହଁ।
ଆଉ ଯଦି ଗାଡି କଥା କହୁଛି, କାଲି ବିପଦ ଖାଇଦେବା ଆଉ।
ଆଜ୍ଞା, ପିଲା ଆଜିକାଲି ଗ୍ଲାମର ଗାଡ଼ି ଏମିତି ବାଉଛନ୍ତି, କିଏ ଦେଖୁନି। ବୁଲେଟ ଗାଡ଼ି ଯଦି ବାଇଥିବୁ, ବୁଲେଟ ଚୁପଚାପ ଘଣ୍ଟା ବଇଥିବ, ମାଇକ ତା ପଛରେ ବଇଥିବ, ଭଗ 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 ଭଗ।
ଗାଡ଼ି
ଆଉ
ଥିଲା ମୋ ଘଇତା କପାଲି ଗରି, ବ୍ରଜପୁର ବୁଲେଟ ଗାଡ଼ି। ଗାଡ଼ି ସିନା ଯେତେବେଳେ ପେଟ୍ରୋଲ ଯାଉଛି, ଆଉ ଗାଡ଼ି ଯାଉଛି।
ହଁ।
ଗାଡ଼ି ଯାଉଛି ମାରି, ବ୍ରଜପୁର ବୁଲେଟ ଗାଡ଼ି ଆମ ଘଇତା କପାଲି କରି।
ହଁ।
ଗାଡ଼ି
ହଁ।
ଗାଡ଼ିର କିଛି ହୋଇନାହିଁ।
ଆଚ୍ଛା।
ଗଲା ଉପୁରି, ବ୍ରଜପୁର ବୁଲେଟ ଗାଡ଼ି
ଆଚ୍ଛା।
ଗାଡ଼ି
ଖା ଖାଇ କରୁନ ଛାଡ଼ିଲେ ଧାନ କାଟିଯିବ ଆଉ କିଛି।
ଖଟିଆ କାମ ଦାନ ହୁଏ, ଅପୁତ୍ରକୁ ଦାନ ହୁଏ, ଅନ୍ଧକୁ ଦାନ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜନ ହୁଏ।
ଆଉ ଟିକେ ବାକି ଅଛି। ଧାନ ହୁଏ, ଅପୁତ୍ରିକି ପୁତ୍ରଦାନ ହୁଏ, ଅନ୍ଧକୁ ଚକ୍ଷୁଦାନ ହୁଏ, ଶୁକୁଳ କାଠ କଞ୍ଚା ହୁଏ, ଉଷ୍ଣ ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ। ଯେ ପୂର୍ଣ୍ଣ ହେଉ। ଭୃକୁତେ ମାଙ୍କର ହୁକୁମ ହେଲା ଚଉଡ଼ା ସେବା ଟିକେ ମଧ୍ୟ।